ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆଉ ଅଧିକ 7 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ଜିଲ୍ଲାରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗତ 7 ତାରିଖରୁ ଗତକାଲି ପର୍ଯ୍ୟନ୍ତ ବନ୍ଦ କରିଥିଲେ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି 7 ଦିନ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ଆମ ସହିତ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ବନ୍ଦକୁ ପୁଣି ଆଉ 7 ଦିନ ବଢ଼ାଇ ଦିଆଗଲା, ତା ପରିସ୍ଥିତି କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ସମ୍ବଲପୁରରେ ଯଦି ଆମେ ଗତକାଲି ପର୍ଯ୍ୟନ୍ତ ଯାହା ଘୋଷଣା କରାଯାଇଛି ତାହା ଦେଖିବା, ତାହେଲେ ଏପର୍ଯ୍ୟନ୍ତ 113 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 92 ଜଣ ଘରକୁ ଫେରିଛନ୍ତି ସୁସ୍ଥ ହୋଇ ଏବଂ 21ଟି ଆକ୍ଟିଭ୍ କେସ୍ ରହିଛି। କିନ୍ତୁ ଯେହେତୁ ଭିସୁଟ୍ରେ ଲିଙ୍କ ରହିଲା, ଭିସୁଟ୍ର ଜଣେ ମହିଳା ଅଧ୍ୟାପିକାଙ୍କ ସଂସ୍ପର୍ଶରୁ ଆସି ସ୍ଥାନୀୟ ସଂକ୍ରମଣ ହୋଇଥିଲା ଆଉ କିଛି ଲୋକ ସ୍ଥାନୀୟ ଲୋକ ମଧ୍ୟ ସଂକ୍ରମିତ ହୋଇଥିଲେ। ଏହାପରେ ପ୍ରଥମେ ଭିସୁଟ୍, ଯାହା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା 7 ଦିନ। ଏବେ ପୁଣି ଆଉ 7 ଦିନ, ଗତକାଲି ପର୍ଯ୍ୟନ୍ତ ଯେହେତୁ 7 ଦିନ ବନ୍ଦ କରାଯାଇଥିଲା, ଏବେ ଆଉ 7 ଦିନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ସେପଟେ 2 ଦିନିଆ ସଟ୍ଡାଉନ୍ ଶନିବାର ରବିବାର ପରେ ଗତକାଲି ଦୋକାନ ବଜାର ଖୋଲିଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଦେଖିପାରୁଥିବେ ଦୋକାନ ବଜାର ଖୋଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଛି ସମସ୍ତଙ୍କୁ ଯେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସମସ୍ତେ ଫଲୋ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ, ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, କୌଣସିଠାରେ ଭିଡ଼ କରନ୍ତୁ ନାହିଁ। କିନ୍ତୁ କିଛି ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ ଆଇନକୁ ମାନୁନାହାନ୍ତି, ନିୟମକୁ ମାନୁନାହାନ୍ତି ଏବଂ ସେମାନେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟକୁ ମଧ୍ୟ ବିପଦରେ ପକାଉଛନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, କିନ୍ତୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯଦି ସମସ୍ତେ ସଚେତନ ହେବେ ତାହେଲେ ହିଁ କରୋନାକୁ ଠିକ୍ସେ ମୁକାବିଲା କରାଯାଇପାରିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଛି ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରିନାହାନ୍ତି ଏବଂ ରାସ୍ତାରେ ବୁଲୁଛନ୍ତି, ଗାଡ଼ି ଚଲାଉଛନ୍ତି ଏବଂ କିନ୍ତୁ ଅଧିକାଂଶ ଲୋକ କିନ୍ତୁ ମାସ୍କ ପରିଧାନ କରୁଛନ୍ତି, ସେମାନେ ନିୟମକୁ ମାନୁଛନ୍ତି। ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି ଆମେ କହିବା ତାହେଲେ ଗ୍ରାମାଞ୍ଚଳରେ ଅଧିକ ସଚେତନ ଅଛନ୍ତି ଲୋକ, ଗ୍ରାମାଞ୍ଚଳର ଲୋକମାନେ ନିୟମକୁ ବେଶୀ ମାନୁଥିବାର ଦେଖାଯାଇଛି। କିନ୍ତୁ ସହରାଞ୍ଚଳରେ କିଛି ଅମାନିଆ ନିୟମକୁ ମାନୁନାହାନ୍ତି, ଯାହାକୁ ଅଧିକ କଡ଼ାକଡ଼ି କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଛକଗୁଡ଼ିକରେ ଚେକିଂ କରାଯାଉଛି। ଏବଂ ଭିସୁଟ୍ ଲିଙ୍କରୁ ଯାହା ବୁର୍ଲାରେ ଯେହେତୁ ସଂକ୍ରମଣ ବଢ଼ିଥିଲା ଏବଂ ତାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ହୋଇଥିଲା, ପରବର୍ତ୍ତୀ ସମୟରେ ଭିସୁଟ ତ ବନ୍ଦ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବୁର୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯିବା ପରେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ଜିଲ୍ଲାରେ କିଭଳି ଭାବରେ ସ୍ଥିତି ରହିଛି କରୋନାକୁ ନେଇ ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।